ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ। ଆଜି ବହୁତ ଖୁସି ଅଛି ମୁଁ ଯେ ଆଜି ହେଉଛି ବିଶ୍ଵ ମାତୃତ୍ୱ ଦିବସ। ତେଣୁ ମୁଁ ପୃଥିବୀର ସବୁ ମାଆଙ୍କୁ ପ୍ରଥମେ କୋଟି କୋଟି ନମସ୍କାର, ପ୍ରଣାମ ଜଣାଉଛି। ଶାସ୍ତ୍ର କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଆଙ୍କୁ କାହା ସହିତ ତୁଳନା କରାଯାଇପାରିବନି। ସ୍ୱାମୀ ବିବେକାନନ୍ଦ, ଠାକୁର ଆମର ନିଗମାନନ୍ଦ, ସେ ମାଆଙ୍କ ପାଇଁ ଆଜି ସଦ୍ଗୁରୁ, ପୃଥିବୀର ସଦ୍ଗୁରୁ ହୋଇପାରିଛନ୍ତି ସେ ମାଆଙ୍କ ପାଇଁ। ତେଣୁ ଏହି ମାଆଙ୍କ ଦିବସରେ ମୁଁ ସବୁ ମାଆଙ୍କୁ ଆଉ ଥରେ ବି କୋଟି କୋଟି ପ୍ରଣାମ ଜଣାଉଛି। ମାଆଙ୍କର ତୁଳନା ନାହିଁ, ମା ପାଇଁ ପିଲା। ସେଇଥିପାଇଁ କୁହାଯାଏ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଯେଉଁ ମାଆରେ ମା ଯେଉଁଠି ଯେତେ ଶିକ୍ଷିତ, ସେ ଦେଶ ସେତେ ଆଗୁଆ। ତେଣୁ ମା ଯଦି ଶିକ୍ଷିତ ହେବ ବା ମା ଯଦି ଠିକ୍ରେ ପିଲାକୁ ଗଢ଼ିପାରିବ, ମା ଭଳି କିଏ ପିଲାକୁ ଗଢ଼ିପାରିବେନି। ତେଣୁ ଏଇ ବିଶ୍ଵ ମାତୃତ୍ୱ ଦିବସ ଉପଲକ୍ଷେ ମୁଁ ଗୋଟିଏ କ୍ଷୁଦ୍ର କାହାଣୀ କହୁଛି ସେ ମାଆଙ୍କ ଉପରେ। ଆପଣମାନେ ଶୁଣିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ, ହୃଦୟ ଭରା କାହାଣୀ। ଥରେ ଆମର ଇଲେକ୍ଟ୍ରିକ୍ ବଲ୍ବର ଯେ ନିର୍ମାତା ଆମର ଥମାସ ଆଲଭା ଏଡ଼ିସନ୍, ଯାହାଙ୍କ ପାଇଁ ଆମେ ବିଦ୍ୟୁତ ବଲ୍ବ ଦେଖୁଛୁ ବା ଅନ୍ଧାର ଦୂର କରୁଛୁ, ଲାଇଟ୍ ଦେଖୁଛୁ, ତା ସେଇ ମା। ଥରେ ଥମାସ ଆଲଭା ଏଡ଼ିସନ୍କୁ ତାଙ୍କର ଶିକ୍ଷକ ଗୋଟେ ତା ହାତରେ ଗୋଟେ ଚିଠି ଦେଇକିରି, ଥମାସ ଆଲଭା ଏଡ଼ିସନ୍ ବହୁତ ଦୁଷ୍ଟାମି କରୁଥିଲେ ସ୍କୁଲରେ, ତେଣୁ ଗୋଟେ ଛୋଟ ଚିଠି ଦେଇକି ତା ହାତରେ କହିଲେ, ଏଇଟା ତୋ ମାଆଙ୍କୁ ଦେଇଦେବୁ। ସେ ଥମାସ ଆଲଭା ଏଡ଼ିସନ୍ ସେ ଚିଠିଟି ଆଣି ତାଙ୍କ ମାଆଙ୍କୁ ଦେଇଦେଲେ। ମାଆଙ୍କୁ ଦେଲା ପରେ ମା ସେ ଚିଠିଟି ବହୁତ ଦୁଃଖର କାନ୍ଦ, ମାନେ ପଢ଼ିକିରି କାନ୍ଦ କାନ୍ଦ ହେଇଗଲେ। ଥମାସ ଆଲଭା ଏଡ଼ିସନ୍ ସେତେବେଳେ ଛୋଟ ଥାଆନ୍ତି। ପଚାରିଲେ, ମା, ଏ ଚିଠିରେ କ'ଣ ଲେଖା ହେଇଛି? କହିଲେ, ଚିଠିରେ ଲେଖା ହେଇଛି, ତୁ ହେଉଛୁ ପୃଥିବୀର ସବୁଠୁ ନମ୍ବର 1 ଟ୍ୟାଲେଣ୍ଟ ବୟ। ତୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ସ୍କୁଲରେ ସେମିତି ଶିକ୍ଷକ ନାହାନ୍ତି ତୋତେ ପଢ଼ିବା ପାଇଁ। ତେଣୁ ସେ ତୋତେ ମୋତେ ମୋ ପାଖରେ ପଢ଼ାଇବା ପାଇଁ ସେ କହିଛନ୍ତି। ତେଣୁ ମୁଁ ତୋତେ ପଢ଼େଇବି ଆଉ ବିଶ୍ୱ 1 ନମ୍ବର ତୋତେ କରେଇବି। ତେଣୁ ସେଇ କଥା ଶୁଣିକି ଥମାସ ଆଲଭା ଏଡ଼ିସନ୍ ଆହୁରି ଉତ୍ସାହିତ ହେଇଯାଇଥିଲେ। ତାଙ୍କ ମା ପାଠ ପଢ଼େଇଥିଲେ। ମା ପାଠ ପଢ଼ି ବୈଜ୍ଞାନିକତା କରିଥିଲେ, ଯାହାଙ୍କ ପାଇଁ ଆମେ ଇଲେକ୍ଟ୍ରିକ୍ ବଲ୍ ମାନେ ଆମେ ଯାହାଙ୍କ ସୃଷ୍ଟିରେ ଇଲେକ୍ଟ୍ରିକ୍ ବଲ୍ ଉଦ୍ଘାଟନ ହେଇପାରିଥିଲା। ସେ ମା କିଛି ଥମାସ ଆଲଭା ଏଡ଼ିସନ୍ଙ୍କ ମାଆର କିଛି ବର୍ଷ ମୃତ୍ୟୁ ପରେ ଏମିତି ଗୋଟେ ଡାଏରୀ ଭିତରୁ ଗୋଟେ ଚିଠି ପାଇଲେ ଥମାସ ଆଲଭା ଏଡ଼ିସନ୍। ଖୋଜୁ ଖୋଜୁ ପାଇଲେ। ସେ ଚିଠିରେ ଲେଖା ଥିଲା, ଆପଣ ଶୁଣିଲେ ଆଖିରେ ଲୁହ ରହିବ ନାହିଁ। ଚିଠିରେ ଲେଖା ହେଇଥିଲା, ଥମାସ ଏକ ମୂର୍ଖ ପିଲା, ଇଏ ଗୋଟେ ପାଗଳ, ଆ ଦ୍ୱାରା କୌଣସି ପାଠ ହେବ ନାହିଁ। ତେଣୁ ଆମେ ସ୍କୁଲ ତାକୁ ବିତାଡ଼ିତ କରୁଛୁ, ଆପଣ ସ୍କୁଲକୁ ଏ ସ୍କୁଲକୁ ଆଉ ପଠେଇବେ ନାହିଁ। ସେଇ ମାଆର ସେଇ ଚିଠିକି ପଢ଼ିକିରି ତାଙ୍କ ପିଲାକୁ ଯେଉଁ ଗର୍ବର ସହିତ ଯେଉଁ ଦୁଇ ପଟ କଥା ଏନକରେଜମେଣ୍ଟ କଥା କହିଥିଲେ, ଯାହାଙ୍କ ପାଇଁ ଗୋଟେ ବୈଜ୍ଞାନିକ ସୃଷ୍ଟି କରିପାରିଥିଲେ, ଯାହାଙ୍କ ପାଇଁ ଆମେ ବିଦ୍ୟୁତ ବଲ୍ବର ଉଦ୍ଘାଟନ ଉଦ୍ଭାବନ ହେଇପାରିଥିଲା, ସେଇ ମା। ତେଣୁ ସେଇ ମାଆଙ୍କ ସ୍ମରଣେ ଆଜି ଏଇ କ୍ଷୁଦ୍ର କାହାଣୀଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ। Happy Mother's Day.